ଭାଇ ମତେ ଖୋଇ ଦଉଛନ୍ତି, ମୁଁ କେତେ ଦିନ ପରେ ଭାଇଙ୍କ ହାତରେ ଖାଉଛି।
ସେଇଗୁଡ଼ା ଖା, ଦଶ ଦୋଷ କରିଦଉଛନ୍ତି।
ନା ନା।
କଣ ଖାଇବା ଖାଇଛ ନା ଚାଲିଛ ଖାଲି? ଆଁ?
ତମେ କଣ ଘରକୁ ଆସିବନି ତ?
ଖାଉଥିବା ଆଉ କଣ ଖାଇବ?
ଖାଲି ଏଇ ଶାଶୁ ପାଇଁ ନେଇ ଚାଲିଯାଇଛ?
ନାଇଁ, ମୁଁ କିଛି
ହଜାର ଗଲେ ଆସିବ, ହଜାର ଗଲେ ବହୁତ ସମୟ ଲାଗିବ।
କଣ?
ମାମୁନ ଦେଖ, ମୋ ବାପା, ମାମୁନ ମୋ ବାପା, ମୁଁ ଖାଇବି ଦେଖେ।
ଆଇଲେ ବରା 20 20 ଟଙ୍କା, 30 ଟଙ୍କା ଆଣିବେନି?
ଆଣି କଣ କରିବ? ତମେ ଖାଇସାରିଲଣି।
ମୁଁ ଆଉ ଖାଇବି।
ତମେ ମଗେଇଦେଲନି, ଏତେ ଟିକେ ନାକୁ କାଇଁ ମଗେଇଲ?
ଦହିବରା ଆଣିଲେନି।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ବଟ୍ ମୁଁ ବହୁତ ଭଲ ଅଛି। ଆଉ ମର୍ଣ୍ଣିଂରୁ ଭିଡ଼ିଓ ବନେଇ ବୋଲି ଆଜି ବନେଇ ପାରିନି, କାମ ବ୍ୟସ୍ତରେ ରହିଯାଇଛି। ତ ଏବେ ଭାବିଲି ଟିକେ ଭିଡ଼ିଓ ବନେଇଦିଏ ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତ ସେଥିପାଇଁ ଭିଡ଼ିଓ ବନେଇଦେଲି। ତ ଏବେ ଲଘୁଚାପ ବର୍ଷା ସକାଶେ ପ୍ରବଳ ବର୍ଷା ହେଉଛି, ରହି ରହିକା ବର୍ଷା ହେଉଛି, ତ ଏତେ ଖାସ୍ ଲାଗୁନି ବର୍ଷାଟା ହେଲା ବେଳୁ। ଆଜି ବହୁତ ଖୁସି ଲାଗୁଛି ମୋତେ, ପ୍ରଥମ ଥର ପାଇଁକା ମୋତେ କିଏ ଦେଖା କରିବା ପାଇଁ ଆସିଛନ୍ତି ମୋ ସବସ୍କ୍ରାଇବର୍। ସତରେ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ମନେ କରୁଛି। ମାନେ ଯାହା ହଉ, ଆଜିକାଲି କାହାକୁ ଛୋଟ କାହାକୁ ବଡ଼ ୟୁଜର୍ ଭାବିବା ଠିକ୍ ନୁହେଁ। ତ ସମସ୍ତଙ୍କ ପାଖରେ କିଛି ନା କିଛି କଳା ରହିଛି, ତ କାହାକୁ କେଉଁଟା ଭଲ ଲାଗିଲା। ତ ରଶ୍ମିତା ସ୍ୱାଇଁ ବୋଲି ଗୋଟେ ଜଣେ ଫ୍ରେଣ୍ଡ, ୟୁଟ୍ୟୁବ୍ ସବସ୍କ୍ରାଇବର୍, ତ ତାଙ୍କୁ ମୋ ଭିଡ଼ିଓ ଭଲ ଲାଗେ। ତ ସେ ମୋତେ ଦେଖା କରିବାକୁ ଆସିଛନ୍ତି ଆଣ୍ଡ ସସ୍ମିତା ଭାଉଜଙ୍କୁ ଦେଖା କରିବାକୁ ବି ଆସିଛନ୍ତି, ଦୁଇ ଜଣଙ୍କୁ ଦେଖା କରିବାକୁ ଆସିଛନ୍ତି। ତ ଆମେ ଗଲେ ତାଙ୍କ ସହିତ ଦେଖା ହେବା, କଥା ହେବା। ଭାଉଜଙ୍କୁ ବି ମୁଁ ଫୋନ୍ କରିଥିଲି, ଭାଉଜ ଭାଇ କହିଲେ ଆମ ଘରକୁ ଆସିବେ ବୋଲି। ତ ଭାଉଜ ଭାଇ ଆମ ଘରକୁ ଆସନ୍ତି, ତ ସେ ଆସିବେ, ଟିକେ ମସ୍ତି କରିଦେବା। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ମୋର ଭିଡ଼ିଓକୁ ଯଦି ଆପଣମାନେ ପସନ୍ଦ କରୁଥାଏ, ପ୍ଲିଜ୍ ମନେ କରିକି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ଗୋଟେ ଟେଙ୍କିନା କରିଦେବେ, କାହିଁକିନା ଭଲ ଭଲ ନୋଟିଫିକେସନ୍ ଆସିଲେ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ତ ମୁଁ ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚୟ ସପୋର୍ଟ କରିବେ, ତ ମୋତେ ଆଗକୁ ଯିବାକୁ ଆପଣମାନେ ନିଶ୍ଚୟ ସାହାଯ୍ୟ କରିବେ। ତ ମୁଁ ଆପଣମାନଙ୍କୁ କହିଥିଲି ମୋ ବାୟୋଡାଟା ଦେବି ବୋଲି, ତ ସରି, ମୁଁ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଦେଇପାରିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ନିଶ୍ଚୟ ଆରି ଭିତରେ କେଉଁଦିନ ମୁଁ ନିଶ୍ଚୟ ମୋ ବାୟୋଡାଟା ଦେବି, ତ ଆପଣମାନେ କିଛି ମନେ କରିବେନି ପ୍ଲିଜ୍। ତ ଚାଲନ୍ତୁ ଟିକେ ବାହାରେ ହାଲଚାଲ ଦେଖି ଆସିବା। ବାହାରେ ପ୍ରବଳ ବର୍ଷା ହେଉଥିଲା, ତ ଏବେ ଟିକେ କମିଛି। ତ ଚାଲନ୍ତୁ ବାହାରେ ଟିକେ ବୁଲି ଆସିବା। ତ ଆକାଶ ପୁରା ମେଘାଚ୍ଛନ୍ନ ଅଛି, ଆକାଶ କେତେ ସ୍କାଇ କଲର୍ ଦେଖାଯାଉଛି, ବହୁତ ସୁନ୍ଦର ବି ଲାଗୁଛି। କିଛି କିଛି ଜାଗାରେ ମେଘାଚ୍ଛନ୍ନ ଅଛି। ରାସ୍ତାରେ ପାଣି ଏମିତି, ରାସ୍ତାଟା ଟୋଟାଲି ଓଦା ହେଇଯାଇଛି। ସେଇ ଫଳଟାକୁ ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ଲାଗୁଛି। ଏ ଫଳଟାକୁ କ'ଣ କୁହନ୍ତି ଆପଣମାନେ କହିପାରିବେ? କେଉଁମାନେ ଏ ଫଳଟିର ନାଁ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଏ ଫଳଟି କ'ଣ। ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ତା ଭିତର ପୁରା ଅଙ୍ଗାର। ତ ଏଇ ଫଳଟିର ନାଁ କ'ଣ, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣେଇବେ, ଏ ଫଳଟି କି ଫଳ। ତ ବାହାରଟା ଏମିତି ପୁରା ଅଛି, ବେଶୀ ମୁଁ ଯାଇପାରୁନି ଆଗକୁ। ଫ୍ରେଣ୍ଡସ୍, ବାହାରଟା ଦେଖିକି ଆସିଲେ କେମିତି ମେଘାଚ୍ଛନ୍ନ ଅଛି ଆଉ ଆକାଶିଆ କଲର୍ ଦେଖାଯାଉଛି, ବହୁତ ସୁନ୍ଦର ବି ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ବେଶୀ ଭିଡ଼ିଓ ଏବେ ପକାଇ ପାରୁନି, ଟାଇମ୍ ଅଭାବରୁ ମୁଁ ବେଶୀ ଭିଡ଼ିଓ ପକାଇ ପାରୁନି। ତ ଏବେ ଆଈଙ୍କ ରୋଷ୍ଟେଡ଼ ହେଇଥିଲା, ତ ଗୋଟେ ଦିନ ଭିଡ଼ିଓ ପକାଇ ପାରିଲିନି, ତ ଦୁଇଟା ଭିଡ଼ିଓ ପୁଣି ପୋଷ୍ଟ କଲି। ତ ପ୍ଲିଜ୍ ମୋତେ ଫଲୋ କରନ୍ତୁ। ଯଦି ମୋ ସବସ୍କ୍ରାଇବର୍ ବଢ଼ିଲା, ଲାଇକ୍ ବଢ଼ିଲା, ମୁଁ ନିଶ୍ଚୟ ଆକୁ ଭଲ କରିବା ପାଇଁ ଚେଷ୍ଟା କରିବି, ଆପଣମାନଙ୍କୁ ଭଲ କରି ଦେଖେଇବି। ହାଇ ଫ୍ରେଣ୍ଡସ୍, ତ ମୁଁ କହୁଥିଲି ଦୁଇ ଜଣ ସବସ୍କ୍ରାଇବର୍ ଆସିବେ ବୋଲି। ତ ରଶ୍ମିତା ବୋଲି ଜଣେ ସବସ୍କ୍ରାଇବର୍, ସେ ଆସିକି ପହଞ୍ଚନ୍ତି, ଇଏ ତାଙ୍କ ଭାଉଜ। ତ ମୋତେ ବହୁତ ସମୟ ଅପେକ୍ଷା କରିଛନ୍ତି। ମୁଁ ଯାଇଥିଲି ମାର୍କେଟ, ତ ମୋତେ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି। ତ ଏମାନେ ବସିଛନ୍ତି। ସତ କଥା, ବହୁତ ବହୁତ ସମୟ ମୋତେ ଅପେକ୍ଷା କଲେ, ମୋତେ ବହୁତ ଖୁସି ଲାଗୁଛି ଏତେ ସମୟ ଅପେକ୍ଷା କରିଛନ୍ତି ଦେଖା କରିବା ପାଇଁ ଆଣ୍ଡ ସସ୍ମିତା ଭାଉଜ ଦେଖା କରିବା ପାଇଁ। ତ ଦେଖିବା, ଭାଉଜ ଗୋଟେ ଜାଗାକୁ ଯାଇଛନ୍ତି, ତ ସେମାନଙ୍କ ସମୟ ହେଉଛି କି ନାହିଁ ଘରକୁ ଆସିବା ପାଇଁ। ଯଦି ଆସିଲେ ସେମାନେ ଦେଖା କରିଯିବେ, ନଚେତେ ଦୁଃଖର ବିଷୟ ହେଇଯିବ। ତ ଦେଖିବା। ଯାହା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆସିଛନ୍ତି ଛୋଟ ୟୁଜର କତିକି।
ସବୁ ଛୋଟରୁ ବଡ଼ ହୁଅନ୍ତି।
ନିଶ୍ଚିନ୍ତ, ନିଜକୁ କେହି କେବେ ଛୋଟ ଭାବନି। ମାନେ ମୁଁ ବି ଦିନେ 30 ସବସ୍କ୍ରାଇବର ଥିଲା, ମୁଁ କେବେ ଭାବିନଥିଲି ମୁଁ ବି ଯିବି, ଯାଉଛି, ଧୀରେ ଧୀରେ ଯାଉଛି। ତ ନିଜକୁ କେବେ କେହି ସବସ୍କ୍ରାଇବର ଛୋଟ ବୋଲି ଭାବିବ ନାହିଁ। ତ ମୁଁ ଆସିକି ପହଞ୍ଚିଛି ତା ମାଆକୁ ନେଇକି। ତା ମା 15 ଦିନ ହେଲା ଘରେ ନଥିଲା, ତ ମୋ ମାମୁନି ନେଇକି ଆସିଛି ତା ମାଆକୁ। ତ ଏଠି କ'ଣ ମାମୁନି ଖାଉଛୁ? ମାମୁନି କ'ଣ ଖାଉଛୁ? ଇଏ ମୋ ନୁନୁ ଝିଅଟା ନଥିଲା, ମାମୁଁ ଘରେ ଯାଇଥିଲା, ତାକୁ ସେ କେବେ ବି କ୍ୟାମେରାକୁ ଆସିନଥିଲା, ଆଜି ଆଇଛି। ଦାନି ମା, ତୁ କ'ଣ ଖାଉଛୁ କହିଲୁ? କ'ଣ ଖାଉଛୁ? କ'ଣ କ'ଣ ଖାଉଛୁ? ଆଉ କ'ଣ?
ଛିଣ୍ଡେଇଛି ଖା, ସେଟା ଭଲ।
ବରା ଆଉ କ'ଣ? ନା ନା, ବରା ଆଉ କ'ଣ?
ଦଦଡ଼ିଆ ତରକାରୀ।
ଦଦଡ଼ିଆ ତରକାରୀ। ଦଦଡ଼ିଆ ତରକାରୀ କ'ଣ?
କୁଳିଆ ବଜାରରେ ମାଲ ଭଲ ନୁହେଁ।
ଆଉ ଆମ କୁଳିଆ ବଜାର ନିନ୍ଦି ପାରିବନି।
ଆମର କେମିତି ମଟର ତରକାରୀ ଘୁଗୁନି ବଢ଼ିଆ ନା?
ହଁ, ଆଇଲୁନୁ, କହିଦଉଛି, ନେଇକି ଆଇଲୁନୁ। ତ ଆଣିଛୁ, ଆଣିଛୁ ମୋ ପାଇଁ?
ଆଇଲାଣି।
ମୋ ପାଇଁ ଆଳୁ ମଟର ତରକାରୀ ଆଣିବୁ ଆଉ ଥରେ ଆଇଲେ।
ଆଣିଥାନ୍ତି।
ମୋମୋ ଖାଇକି ସତରେ?
ନା, କାଲି ଖାଇଥିଲି।
କାଲି ତମେ ମୋମୋ ଚାଟ ସବୁ ଖାଇଛ।
ଆମ ପାଇଁ ନେଇଥିଲା କୁନା ମାସ ଖାଇଲୁ।
ଆଉ
କାଲି ଚିକେନ।
ଭାଇଆ, ସେ କ'ଣ ଖାଉଛୁ? ଭାଇଆ, କ'ଣ ଖାଉଛୁ? କ'ଣ ଖାଉଛୁ? ଚୁଚୁ କିଏ ଦେଲା?
କାଇଁ କ'ଣ ଗଳିକି?
କିଏ ଦେଲା କିଏ? ନା ନା, ଆଉ ଥରେ କହିଲ, କିଏ ଦେଲା? କିଏ ଦେଇଛି?
ଦିଦି।
ନା, ସେ ଦିଦି କହିବ, ସେ ପୁତି କହିଲା ଭାଇନା। ଭାଇଆ, କିଏ ଦେଇଛି? ଭାଇଆ, ଏ ଭାଇଆ, ମେଡ଼ିସିନ ଠିକ୍ ସେ ଖାଉନି ବୋଲି ଭାଇ ଚିହ୍ନ ଦେଇକି ଯାଉଛନ୍ତି, ଠିକ୍ ଟାଇମ୍ରେ ଖାଇବ କେତିକି ଲେଖା। ଏଥର ଖାଇବ ହେଲା। ମୋ କଳ ତ ଝୁଲଣା ଦେଖିଥିବ, ଯେମିତି ମଦରେ ଦିଆ ହଉଥିଲା ଚିହ୍ନ, ସେମିତି ଭାଇ ଦେଲେ ଚିହ୍ନ। କାଖେଇବି। ତ ଜଗା ଏଇ ଭାଉଜ, ସସ୍ମିତା ଭାଉଜଙ୍କ ସହିତ ଦେଖା ହେବାର ଥିଲା, କିନ୍ତୁ ଦେଖା ହେଇପାରିଲାନି, ଲେଟ୍ ହେଲାଣି, ତାଙ୍କ କାମ ସରିନି, ସେ ଆସିନାହାନ୍ତି। ତ ଇଏ ବି ହେଲାଣି, ଆସି ଟାଇମ୍ 6:30 ପରେ ହେଲାଣି। ତ ଏମାନେ ଏବେ ପଳେଇବେ, ଆଉ ଦେଖା ହେଇପାରିଲାନି, ତାଙ୍କ ମନ ଟିକେ ଦୁଃଖ ରହିଲା। ତ ମୁଁ ଚାଲନ୍ତୁ ବାଟି ଦେଇ ଆସିବି।